ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି Office of the District Judge Sundargarh ତରଫରୁ ଆସିଥିବା କିଛି ନିଯୁକ୍ତି ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ ଯଥା sundargarh.nic.inକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏହାକୁ ଦେଖିବାକୁ ପାଇବେ। sundargarh.nic.inକୁ ଭିଜିଟ୍ କଲା ପରେ, sundargarh.nic.inକୁ ଭିଜିଟ୍ କଲା ପରେ ମାନେ ଯଦି ଆପଣଙ୍କ ଫୋନ୍ଟି ନର୍ମାଲ୍ ମୋଡ଼୍ରେ ଥାଏ, ତାହେଲେ ଆପଣ ଏଇ ଥ୍ରୀ ଡଟ୍ କ୍ଲିକ୍ କରି ତାହାକୁ ଡେସ୍କଟପ୍ ସାଇଟ୍ କରିନେବେ। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିବେ, 30/6/2022ରେ ଏଇ ନୋଟିସ୍ଟି ଆସିଥିଲା। କ'ଣ ନା Requirement of the Group C post। ତାପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଆସିବ। ତାପରେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ତାପରେ କ୍ଲିକ୍ କରି ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଏଇଭଳି ଏକ PDF ଆସିଯିବ। କ'ଣ ନା Office of the District Judge Sundargarh, advertisement number ଦେଇଛି ଆଉ ଡେଟେଡ଼ କ'ଣ ନା 30 ଜୁନ୍ 2022। Application prescribed format for invitation intelligent candidate for the filling of junior clerk cum typist and junior typist stenographer grade 3। ଏହା ସବୁ ଗ୍ରୁପ୍ ସି ପୋଷ୍ଟ ଆଉ ଗ୍ରୁପ୍ ଡି ପୋଷ୍ଟ। ଏହା ସବୁ କାଟାଗୋରୀକୁ ବାଣ୍ଟିକି ଦେଲା ଭଳି ଦିଆଯାଇଛି। ଜୁନିୟର କ୍ଲର୍କ ପାଇଁ ଟୋଟାଲ୍ ନଅଟି ପୋଷ୍ଟ, UR ପାଇଁ ଚାରୋଟି, ଓମେନ୍ ପାଇଁ ଗୋଟିଏ ଓ SBC women ପାଇଁ ଗୋଟିଏ ଓ ST ପାଇଁ ଗୋଟିଏ, SC ପାଇଁ ଗୋଟିଏ, ST women ପାଇଁ ଗୋଟିଏ। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ UR ପାଇଁ ଗୋଟିଏ ଓ SBC ପାଇଁ ଗୋଟିଏ, ଟୋଟାଲ୍ ଦୁଇଟି ପୋଷ୍ଟ। ଗ୍ରେଡ଼୍ 3 ଷ୍ଟେନୋଗ୍ରାଫର ପାଇଁ ଟୋଟାଲ୍ ଚାରୋଟି ପୋଷ୍ଟ, UR ଗୋଟିଏ, SBC ଗୋଟିଏ ଓ ST ପାଇଁ ଦୁଇଟି। ଏମାନଙ୍କ ଦରମା କଥା କହିଲେ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟଙ୍କ ଦରମା ହେଉଛି 19,900ରୁ 63,200। ଜୁନିୟର ଟାଇପିଷ୍ଟ ପାଇଁ ଦରମା ହେଉଛି 19,900ରୁ 62,200 ଓ ଗ୍ରେଡ଼୍ 3 ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100। ରିଜର୍ଭେସନ୍ କଥା କହିଲେ ଆପଣଙ୍କୁ SC, ST, OBC ଓ PW women ସମସ୍ତ କାଟାଗୋରୀ ପାଇଁ as per the government rule ଅନୁସାରେ ମିଳିବ, ଯାହାକି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ଅଛି, ସେଇ ରୁଲ୍ ଅନୁସାରେ ମିଳିବ। ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏଲିଜିବଲ୍ କ୍ରାଇଟେରିଆ ବା କଣ୍ଡିସନ୍ କହିଲେ, junior cum typist, junior typist ଓ ଗ୍ରେଡ଼୍ 3 ଷ୍ଟେନୋଗ୍ରାଫର ପାଇଁ candidate order to eligible for the above post shall କ'ଣ ହେଇଥିବ ନା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ସେ +2 ପାସ୍ କରିଥିବେ, କୌଣସି ରେକଗ୍ନାଇଜ୍ ବୋର୍ଡ଼ ବା କାଉନସିଲ୍ ଅଣ୍ଡର ହେଇଥିବା ଆବଶ୍ୟକ ଓ କମ୍ପ୍ୟୁଟର କ୍ୱାଲିଫିକେସନ୍ ହେଉଛି diploma in computer application from the recognized institute। କୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ର ପାସ୍ କରିଥିଲେ ମଧ୍ୟ ପକାଇ ପାରିବେ। ଏଜ୍ କଥା କହିଲେ ଆପଣଙ୍କୁ ମଷ୍ଟ 18 ବର୍ଷ ହେଇଥିବା ଆବଶ୍ୟକ ଓ 38 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଆଉ କ'ଣ ନା ତାହା ହେଉଛି କ'ଣ 30/7/2022 ସୁଦ୍ଧା ହୋଇଥିବା ଆବଶ୍ୟକ। ଏଲିଜିବଲ୍ କ୍ରାଇଟେରିଆରେ ଅଛି ସେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ ଓ ଓଡ଼ିଆରେ ME equivalent ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବା ଆବଶ୍ୟକ। ତାଙ୍କର ଗୋଟିଏ ଭଲ କ୍ୟାରେକ୍ଟର ଥିବ। ଆଉ ତଳ ତଳ ଦେଇଛି ଆପଣଙ୍କ ଇଏ 40 ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ କରୁଥିବା ପାରୁଥିବା ଆବଶ୍ୟକ ଓ ଷ୍ଟେନୋଗ୍ରାଫିରେ 80 ସ୍ପିଡ଼ରେ ୱାର୍ଡ଼ରେ ସର୍ଟ ହ୍ୟାଣ୍ଡରେ ଟାଇପ୍ କରୁଥିବା ଆବଶ୍ୟକ। ଏକ୍ଜାମ୍ ଫି କଥା କହିଲେ ଆପଣଙ୍କୁ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବନି। No exam fee for the required to be paid for the all candidate। ଆପଣଙ୍କୁ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା କହିଲେ, ମାନେ କେଉଁଭଳି ପରୀକ୍ଷା ହେବ, ଆପଣଙ୍କୁ ସବୁ ପରୀକ୍ଷା HSC standard ବା +2 ଷ୍ଟାଣ୍ଡାର୍ଡ଼ରୁ କ୍ୱେଶ୍ଚନ୍ ଆସିବ। କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ଇଂଲିଶ ରହିବ 100 ମାର୍କ 2 ଘଣ୍ଟାର, ଆରିଥମେଟିକ୍ 100 ମାର୍କ ଗୋଟେ ଘଣ୍ଟାର ଓ ଜେନେରାଲ୍ ନଲେଜ୍ 100 ମାର୍କ ଗୋଟେ ଘଣ୍ଟାର। ପାର୍ଟ 2 ରହୁଛି କମ୍ପ୍ୟୁଟର ଟେଷ୍ଟ ବା ପ୍ରାକ୍ଟିକାଲ୍ ଟେଷ୍ଟ 100 ମାର୍କ ଗୋଟିଏ ଘଣ୍ଟାର ଓ ଭାଇବା ଭଏସ୍ ଟେଷ୍ଟ 45 ମାର୍କ, କିନ୍ତୁ କୌଣସି ଘଣ୍ଟା ବା ସମୟ ନିର୍ଦ୍ଦିଷ୍ଟ ନାହିଁ। ଆପଣଙ୍କ ଜୁନିୟର ଟାଇପିଷ୍ଟ ପାଇଁ ସେଇଭଳି ସମ୍ପୂର୍ଣ୍ଣ ସମାନ, କିନ୍ତୁ ଆପଣଙ୍କ ସର୍ଟ ହ୍ୟାଣ୍ଡ ଟାଇପିଂ ଓ ଲଙ୍ଗ ହ୍ୟାଣ୍ଡ ଟାଇପିଂଟା ଫରକ ରହୁଛି ଓ ଭାଇବା ଭଏସ୍ 35 ମାର୍କର ରହିବ। ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଆପଣ ନେଇଥିବେ ସାଙ୍ଗରେ self attested 10th certificate, +2 certificate, ଯେଉଁଥିରେ କି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେମ୍ ଥିବ। ଆଉ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଆବଶ୍ୟକ ଓ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି two gazetted officer, medical officer ଆଉ ସରପଞ୍ଚ ଯେଭଳି ଗ୍ୟାଜେଟେଡ଼ ଅଫିସର ସିଗ୍ନେଚର ହେଇଥିବା ଆବଶ୍ୟକ, three signature, recent passport size photo ଆଉ self addressed envelope affixing postage stamp 25 ଟଙ୍କାରେ। 25 ଟଙ୍କାରେ ଆପଣ ପୋଷ୍ଟେଜ୍ ଷ୍ଟାମ୍ପ ପଠାଇବେ। ଆପ୍ଲିକେସନଟି ସମ୍ପୂର୍ଣ୍ଣ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ ହୋଇଥିବା ଆବଶ୍ୟକ।
ଯଦି କୌଣସି ଭୁଲ ତ୍ରୁଟି ଥାଏ, ତାହେଲେ ତାକୁ କ୍ୟାନସଲ୍ କରିଦିଆଯିବ। ଆପଣମାନେ ଆପଣଙ୍କ ସମ୍ପୂର୍ଣ୍ଣ ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଡକୁମେଣ୍ଟକୁ ଜେରକ୍ସ କପି ଦେବେ ଓ ତା ତଳେ ସବୁ ସିଗ୍ନେଚର୍ କରିବେ, ପଠାଇଦେବେ। ରେଜିଷ୍ଟ୍ରି ପୋଷ୍ଟ ପଠାଇବା ଠିକଣା ହେଉଛି The Registrar, Council Court, Sundargarh, at post Sundargarh, 770001, district Sundargarh. ଏହା ପଠାଇବେ କେମିତି ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ, ଓନ୍ଲି ଏବଭ ଦ 30/7/2022 ସୁଦ୍ଧା ଓ ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିବା ଆବଶ୍ୟକ। ବା ଷ୍ଟ୍ରିକ୍ଟଲି ଲେଖା ଅଛି ଏଠାରେ, ନିଶ୍ଚିତ ଭାବରେ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ପଠାଇବା ଆବଶ୍ୟକ। ନର୍ମାଲ୍ ପୋଷ୍ଟ ପଠାଇଲେ ମଧ୍ୟ ଆପଣଙ୍କୁ ଆକ୍ସେପ୍ଟ କରାଯିବ ନାହିଁ। ତଳ ସ୍କ୍ରୋଲରେ ଆପଣଙ୍କୁ ଏଇଭଳି ଗୋଟେ ଫର୍ମାଟ୍ ମିଳିବ। ଏଇ ଫର୍ମାଟ୍ଟି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ ଓ ଆପଣଙ୍କ ନାଁ, ଗାଁ, ଠିକଣା ଯାହା ଅଛି, ରିସେଣ୍ଟ ପାସପୋର୍ଟ ଫଟୋ ଲଗାଇବେ। ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ସମ୍ପୂର୍ଣ୍ଣ ନକଲ ଦେବେ, ଡିକ୍ଲାରେସନ୍ ଦେବେ ଓ ଡେଟ୍ ପକାଇବେ ଓ ପଠାଇବା ଠିକଣା ହେଉଛି, ଆଉ ଥରେ ଆପଣଙ୍କୁ କହିଦେଉଛି, ପଠାଇବା ଠିକଣା ହେଉଛି The Registrar, Civil Court, Sundargarh, at post Sundargarh, pin 770001, district Sundargarh ଓ ଶେଷ ତାରିଖ ହେଉଛି 30/7/2022 ସନ୍ଧ୍ୟା 5ଟା। ଆଶା କରେ ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍, ଜବ୍ ଅପଡ଼େଟ୍ ଓ ଫ୍ରି ଅଫର୍ ପାଇବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you, God bless you.